ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 30 ତାରିଖ ଗୁରୁବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଅଗଷ୍ଟ 10 ଭିତରେ ବଜାରକୁ ଆସିବ କରୋନା ଟିକା। ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି। ଏହି ମାରାତ୍ମକ ଭାଇରସ୍ ଦ୍ୱାରା ବିଶ୍ୱର ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଅଣ୍ଟା ଭାଙ୍ଗି ଦେଇଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ସାରା ବିଶ୍ୱ କରୋନା ଭ୍ୟାକ୍ସିନକୁ ଅପେକ୍ଷା କରିଛି। ଏହାରି ଭିତରେ ଗୋଟେ ଖୁସି ଖବର ରୁଷରୁ ଆସିଛି। ରୁଷ ବିଶ୍ୱର ପ୍ରଥମ ଦେଶ ଭ୍ୟାକ୍ସିନକୁ ମଞ୍ଜୁରୀ ଦେବ। ଆସନ୍ତା 2 ସପ୍ତାହ ମଧ୍ୟରେ ମଞ୍ଜୁରୀ ଦେବା ପାଇଁ ପ୍ରସ୍ତୁତ ହୋଇଛି। ଏଣୁ ଅଗଷ୍ଟ 10 ପୂର୍ବରୁ କରୋନା ଔଷଧ ଜାରି କରିବ ରୁଷ। ତେଣୁ ରୁଷ ହେଉଛି ବିଶ୍ୱର ପ୍ରଥମ ଦେଶ ଯେ ଭ୍ୟାକ୍ସିନକୁ ମଞ୍ଜୁରୀ ଦେବାରେ ସକ୍ଷମ ହୋଇଛି। ନମ୍ବର 2, ରାଜ୍ୟରେ ଆଉ 1068 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 29,000 ପାର। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 1068 ଲୋକ ସଂକ୍ରମିତ ହୋଇଛନ୍ତି ଓ 5 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 29,175କୁ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତ ମଧ୍ୟରୁ 662 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ 406 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 245 ଜଣ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,920 ଆକ୍ଟିଭ୍ କେସ୍ ରହିଛି। ନମ୍ବର 3, କେନ୍ଦ୍ର ସରକାର ଜାରି କଲେ ଅନଲକ୍ 3 ଗାଇଡ଼ଲାଇନ୍। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନାହିଁ। ଏହାରି ଭିତରେ ଅନଲକ୍ 2 ସମାପ୍ତ ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ଅନଲକ୍ 3 ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ଆଣିଛନ୍ତି। ଗାଇଡ଼ଲାଇନରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି କଟକଣା ଜାରି ରହିବ। ଜିମ୍ ଓ ଯୋଗ ସେଣ୍ଟର ଅଗଷ୍ଟ 5 ପରେ ଖୋଲିବା ପାଇଁ ଏହି ଗାଇଡ଼ଲାଇନରେ ବର୍ଣ୍ଣନା କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ, coaching centre, school, college August 31 ପର୍ଯ୍ୟନ୍ତ ବନ୍ଦ ରହିବ। ଆନ୍ତର୍ଜାତୀୟ ବିମାନବନ୍ଦର ଉଡ଼ାଣ ସୀମିତ ଭାବରେ ଚଳପ୍ରଚଳ ହେବ, ଏହି ଗାଇଡ଼ଲାଇନରେ ବର୍ଣ୍ଣନା କରାଯାଇଛି। ଏହି ଅନଲକ୍ 3 ଅଗଷ୍ଟ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ 878 କରୋନା ଆକ୍ରାନ୍ତ। ରାଜ୍ୟରେ ଦିନକରେ 878 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 18,938କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 396 ଜଣ ରହିଛନ୍ତି। ନମ୍ବର 5, ଲୋକଙ୍କ ଜୀବନ ରକ୍ଷା ହେଉଛି ଆମର ପ୍ରାଥମିକତା। ଲୋକଙ୍କ ଜୀବନ ରକ୍ଷା ସବୁଠୁ ବଡ଼ ପ୍ରାଥମିକତା। ଏଥିରେ କେବେ ବି ସମ୍ବଳ ବାଧକ ସାଜିପାରିବନି ନାହିଁ। ବିଧାୟକମାନଙ୍କୁ ଉଦ୍ବୋଧନ ଦେଇ ଏପରି କହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନମ୍ବର 6, ଭାରତରେ ପହଞ୍ଚିଲା ଯୁଦ୍ଧ ବିମାନ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଭାରତ ମାଟିରେ ଲ୍ୟାଣ୍ଡିଂ କଲା ରାଇଫଲ ଯୁଦ୍ଧ ବିମାନ। ହରିୟାଣା ସ୍ଥିତ ଅମ୍ବଲା ଏୟାରବେସ୍ରେ ପହଞ୍ଚିଛି ଯୁଦ୍ଧ ବିମାନ। ଫ୍ରାନ୍ସରୁ ଆସିଥିବା 5ଟି ରାଇଫଲ ଯୁଦ୍ଧ ବିମାନ ଯାହାକି ପହଞ୍ଚିଛି। ତେଣୁ ଭାରତବାସୀଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର ରହିଛି। ନମ୍ବର 7, ଅଗଷ୍ଟ 16 ପର୍ଯ୍ୟନ୍ତ ବଢ଼ିଲା ତାଲାବନ୍ଦ ଅବଧି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନି। ଏହାରି ଭିତରେ ବିହାରରେ ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିହାର ସରକାର ରାଜ୍ୟରେ ଲକଡାଉନ ଅବଧିକୁ ଅଗଷ୍ଟ 16 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏନେଇ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ନମ୍ବର 8, ବଦଳିଲା ମାନବ ସମ୍ବଳ ମନ୍ତ୍ରାଳୟ। ନୂତନ ଜାତୀୟ ଶିକ୍ଷାନୀତିକୁ କ୍ୟାବିନେଟର ମୋହର ଲାଗିଛି ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାମ ମଧ୍ୟ ପରିବର୍ତ୍ତନ କରାଯାଇଛି। ମାନବ ସମ୍ବଳ ମନ୍ତ୍ରାଳୟକୁ ଶିକ୍ଷା ମନ୍ତ୍ରାଳୟ କରିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହା ସହ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ନୂତନ ଶିକ୍ଷାନୀତିକୁ ମଧ୍ୟ ଅନୁମୋଦନ କରିଛି। 2000।
ସୁଦ୍ଧା ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ଜାଗତିକ କରିବା ଓ ନୂତନ ଶିକ୍ଷାନୀତିରେ ପରିବର୍ତ୍ତନ ଆଣିବା ପାଇଁ ଏଥିପାଇଁ ନୂତନ ଶିକ୍ଷାନୀତି ଆଣିଛନ୍ତି କେନ୍ଦ୍ର ସରକାର। ନମ୍ବର 9, ଦେଶରେ 15 ଲକ୍ଷ ପାର କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ବେକାବୁ ମାଡ଼ି ଚାଲିଛି ସଂକ୍ରମିତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 48,513 ଲୋକ ସଂକ୍ରମିତ ହୋଇଛନ୍ତି ଓ 768 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 15,31,669ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 34,193କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ ଦେଶରେ 9,88,029 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 10, ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଏଥିପାଇଁ ଛାତ୍ରଛାତ୍ରୀମାନେ କମେଣ୍ଟ କରିଥିଲେ। ବିଶେଷ କରି ଆର୍ଟ୍ସ ଏବଂ କମର୍ସର ଖାତା ଦେଖା କେତେ ସରିଛି ଏବଂ ଫଳ କେବେ ପ୍ରକାଶ ପାଇବ ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ କମର୍ସର ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ଅଗଷ୍ଟ ତୃତୀୟ ସପ୍ତାହ ମଧ୍ୟରେ। ଏହାପରେ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ବା ଭୋକେସନାଲ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍ ଆମେ ପାଇଛୁ। ବର୍ତ୍ତମାନ ସୁଦ୍ଧା ଧନ୍ଦାମୂଳକ ଏବଂ କଳାର ଆଉ ଦୁଇ ଗୋଟି ବିଷୟ ବାକି ରହିଛି ଖାତା ଦେଖା। ତେଣୁ ଆଉ ଦୁଇ ଗୋଟି ବିଷୟ ପରେ ଟାବୁଲେସନ୍ ଆରମ୍ଭ କରାଯିବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ନମ୍ବର 11, ଅଗଷ୍ଟ 31 ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ ପଶ୍ଚିମବଙ୍ଗରେ। ଏବଂ ଏହା ସହିତ ଶିକ୍ଷକ ଦିବସ ବା ଟିଚର୍ସ ଡେ କିନ୍ତୁ ଏଇ ବନ୍ଦ ସମୟରେ ପାଳନ କରାଯିବ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଘୋଷଣା କରିଛନ୍ତି। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।